ରାଇଘର ଅଞ୍ଚଳରେ ପାଳନ ହେଉଛି ମାଙ୍କ ନବରାତ୍ର ପୂଜା। ନବରାତ୍ରି ଅବସରରେ ଚଳଚଞ୍ଚଳ ଶକ୍ତିପୀଠ ରାଇଘରର ଅଧିଷ୍ଠାତ୍ରୀ ଦେବୀ ମା ପେଣ୍ଡାଣୀ ଓ କଳସୀ ଠାକୁରାଣୀଙ୍କ ନିକଟରେ ବହୁ ଆଡମ୍ବରର ସହ ଚାଲିଛି ମାଙ୍କ ନବରାତ୍ର ପୂଜା। ସକାଳୁ ମାଙ୍କ ଦର୍ଶନ ପାଇଁ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଛି। କରୋନା ମହାମାରୀ ଯୋଗୁଁ 2 ବର୍ଷ ଧରି ଉତ୍ସବ ଅତ୍ୟନ୍ତ ନିରାଡମ୍ବର ଭାବେ ପାଳନ କରାଯାଇଥିବା ବେଳେ ଚଳିତ ବର୍ଷ ପରିସ୍ଥିତି ନିୟନ୍ତ୍ରଣାଧୀନ ହେବା ପରେ ବେଶ୍ ଆନନ୍ଦ ଉଲ୍ଲାସରେ ପାଳିତ ହେଉଛି ମାଙ୍କ ନବରାତ୍ର ଉତ୍ସବ। ମାଙ୍କ ପୂଜା ପାଇଁ ନବରଙ୍ଗପୁର ଜିଲ୍ଲା ରାଇଘର ଅଞ୍ଚଳଠାରୁ ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ଉତ୍ସବ ମୁଖର ହୋଇପଡ଼ିଛି। ସନ୍ଧ୍ୟାରେ ଆରତୀ ସହ ଭଜନ କୀର୍ତ୍ତନ କରାଯାଉଥିବା ବେଳେ ଭକ୍ତଙ୍କ ଅହେତୁକ ଜନଗହଳି ଦେଖିବାକୁ ମିଳିଛି। ନବରଙ୍ଗପୁରରୁ ଜୟଶ୍ରୀ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24।